ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଏକ କେନ୍ଦ୍ର ସରକାର ଆସିଥିବା ଏକ ଯାହାକି Minister of Earth Science recruitment ଆମେ ବିଷୟ ଜାଣିବା। ତ ଆମ ଯେଉଁମାନେ ହାୟର ଷ୍ଟଡ଼ି ଯେଉଁମାନେ ପଢ଼ିଛନ୍ତି, ତାଙ୍କମାନଙ୍କ ପାଇଁ ଏଇଟା ଭଲ ନିଯୁକ୍ତି ସୁଯୋଗ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ନିଯୁକ୍ତି ସୁଯୋଗ, ଯାହାକି INCOISରୁ ଆସିଛି। Indian National Centre of Ocean Information Service ତରଫରୁ ଆସିଅଛି ଏକ ନିଯୁକ୍ତି ସୁଯୋଗ। ଆପଣ ଚାହିଁଲେ ଏଠାରେ ପ୍ରଥମେ ଆପଣମାନେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିକି ଆପଣମାନେ ଏଠାରେ ଆବେଦନ କରିପାରିବେ। ତାପରେ ଇମେଲ୍ ID, password captcha ଦେଇକି ଆପଣମାନେ ଲଗ୍ଇନ୍ କରିକି ଆପ୍ଲାଏ କରିବେ। ମୁଁ ଏଠାରେ ଲିଙ୍କ୍ ମଧ୍ୟ ଦେଇଦେଇଛି, ତଥାପି ଆପଣମାନେ ୱେବସାଇଟ୍ ମଧ୍ୟ ଚେକ୍ କରିକି ଆପଣମାନେ ଦେଇଥିବା ଲିଙ୍କ୍ ତଳେ ଆପଣମାନେ ମଧ୍ୟ ଯାଇ ଚେକ୍ କରିପାରିବେ। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା କେଉଁ କେଉଁ ନିଯୁକ୍ତି ପାଇଁ କେଉଁ କେଉଁ ପୋଷ୍ଟ କେତେ ରହିଛି ଆଉ କ'ଣ ରହିଛି ଭ୍ୟାକେନ୍ସି, ତା'ର କ୍ୱାଲିଫିକେସନ୍ ଡିଟେଲ୍ସ ଆମେ ଜାଣିବା। ସେମାନେ ଦେଖନ୍ତୁ, ଯାହାକି ରହିଛି INCO announcement, ଯାହାକି vacancy project assistant, administrator assistant, other post ମଧ୍ୟ ଏଠାରେ ଆସିଅଛି। ତ ଏଠାରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି ଏଠାରେ INCOISରୁ ରିକ୍ରୁଟମେଣ୍ଟ ଆସିଅଛି। ପଦବୀର ନାମ ଏଠାରେ ଦେଖନ୍ତୁ ରହିଛି, ଏଠାରେ ବହୁତ ପ୍ରକାର ପଦବୀ ରହିଛି। ବିଭାଗ ପ୍ରୋଜେକ୍ଟ ସାଇଣ୍ଟିଷ୍ଟ ପାଇଁ ଏଠାରେ ନଅଟି ପଦବୀ, ଯାହାକି ଗ୍ରେଡ଼୍ 3ରେ ରହିଛି। ତା ପ୍ରୋଜେକ୍ଟ ସାଇଣ୍ଟିଷ୍ଟ ପାଇଁ ଗ୍ରେଡ଼୍ 2 ପାଇଁ ରହିଛି ଏଠାରେ 14ଟି ପୋଷ୍ଟ। ସେମିତି ପ୍ରୋଜେକ୍ଟ ସାଇଣ୍ଟିଷ୍ଟ ପାଇଁ ରହିଛି 1 ପାଇଁ ରହିଛି ଏଠାରେ 59ଟି ପଦବୀ, 59ଟି ପଦବୀ ରହିଛି। ତା ସହିତ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ 36, 36ଟି ପୋଷ୍ଟ ଏଠାରେ ଆସିଅଛି। ତାପରେ ରହିଛି ପ୍ରୋଜେକ୍ଟ ସାଇଣ୍ଟିଷ୍ଟ ଯାହାକି ଆଡ଼ମିନିଷ୍ଟ୍ରେଟର ରହିଛି, ଛଅଟି ପଦବୀ ରହିଛି। ଏକ୍ସପର୍ଟ ଆଉ କନସଲଟାଣ୍ଟ ପାଇଁ ଏଠାରେ ରହିଛି ପାଞ୍ଚଟି ପଦବୀ ରଖାଯାଇଛି। ତାପରେ ଦେଖିବା ଟୋଟାଲ୍ ଭ୍ୟାକେନ୍ସି ଆମେ ଦେଖିବା, ଏଠାରେ 103ଟି ପଦବୀ ଆସିଅଛି। କେତୋଟି ପଦବୀ ଆସିଅଛି? 103ଟି ପଦବୀ ଆସିଅଛି। ତାପରେ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍। ଲାଷ୍ଟ ଡେଟ୍ରେ ଏଠାରେ ରହିଛି ସେପ୍ଟେମ୍ବର, ଦେଖନ୍ତୁ, ସେପ୍ଟେମ୍ବର 9 ତାରିଖ ରହିଛି ଶେଷ ତାରିଖ, ସେପ୍ଟେମ୍ବର 9। ଏଠାରେ ସାଲାରୀ କେତେ ଦିଆଯିବ? ସାଲାରୀ ଏଠାରେ 84,000 ପର୍ ମନ୍ଥ ଆପଣଙ୍କୁ ଦିଆଯିବ, ଗ୍ରେଡ଼୍ ଅନୁଯାୟୀ ବା ଆପଣଙ୍କର ପୋଜିସନ୍ ଅନୁଯାୟୀ ଦିଆଯିବ। ଏଠାରେ ଯେଉଁମାନେ ହାୟର ଷ୍ଟଡ଼ି ଯେଉଁମାନେ କରିଥିବେ, ତାଙ୍କମାନଙ୍କ ପାଇଁ ଏଇଟା ଭଲ ନିଯୁକ୍ତି ସୁଯୋଗ ରହିବ। ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି PhD in computer science, information technology, certificate in system administrator, storage administrator, network management ଯେଉଁମାନେ କରିଥିବେ, ତାଙ୍କ ପାଇଁ ଭଲ ନିଯୁକ୍ତି ଖବର ଏଇଟା ରହିବ। ତ ରହିଛି ଏଜ୍ ଲିମିଟେଡ଼ ଆପଣମାନଙ୍କୁ ଯେଉଁ ରହିଛି 45 ଇୟର୍ରୁ ହୋଇଥିବା ଦରକାର। କେତେରୁ? 25ରୁ 45 ହୋଇଥିବା ଦରକାର। ଆପ୍ଲିକେସନ୍ ଫି ଏଠାରେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ନୋ ଫି ଫର୍ ଅଲ୍ କ୍ୟାଣ୍ଡିଡେଟ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଏଠାରେ ନା ରିଟିନ୍ ଏକ୍ଜାମ୍, ଇଣ୍ଟରଭ୍ୟୁ ମଧ୍ୟରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଆପ୍ଲାଏ ମୋଡ଼୍ କେମିତି କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ରହିଛି ଅଲ୍ ଇଣ୍ଡିଆର ଓଭରରେ ଏଠାରେ ରହିଛି ଜବ୍ ଲୋକେସନ୍, ଯାହାକି ଆପଣଙ୍କ ସିଲେକ୍ସନ୍ କରାଯିବ ଏକ୍ଜାମ୍ ପରେ। ଜବ୍ ଲୋକେସନ୍ ଆପଣ କ୍ଲିକ୍ here ମାରିକି ଅଫିସିଆଲି ୱେବସାଇଟ୍ ମଧ୍ୟ ଚେକ୍ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ PDF ଲିଙ୍କଟି ଆପଣ ନିହାତି ଭାବେ ଡାଉନଲୋଡ଼୍ କରିବେ। ଆପଣ ସେଠାରେ ମଧ୍ୟ ସବୁ ଇନଫର୍ମେସନ୍ ପାଇଯିବେ। ଆଗକୁ ଏଭଳିଆ ଜବ୍ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଆପଣମାନେ ଜାଣିପାରିବେ ନିଯୁକ୍ତି।